ଆସନ୍ତୁ ଆମେ ଆଜି DEC 2ର ୟୁନିଟ୍ 1 କନସେପ୍ଟ ଅଫ୍ ନ୍ୟୁଟ୍ରିସନ୍ର 100ଟି MCQ ଆଲୋଚନା କରିବା। ପୋଷଣ କାହାକୁ କୁହାଯାଏ? ଅପସନ୍ ବି, ଶରୀରର ବୃଦ୍ଧି ପାଇଁ ଆବଶ୍ୟକ ଉପାଦାନ ପ୍ରାପ୍ତି। ପୋଷକ ତତ୍ତ୍ୱ କେତେ ପ୍ରକାର? ଅପସନ୍ ଡି, 6 ପ୍ରକାର। ଶରୀରକୁ ଶକ୍ତି ଦେବାରେ କେଉଁ ପୋଷକ ତତ୍ତ୍ୱ ସର୍ବାଧିକ? Option C, carbohydrate. ପ୍ରୋଟିନର ପ୍ରଧାନ କାର୍ଯ୍ୟ କ'ଣ? ଅପସନ୍ ସି, ଶରୀରର ମରାମତି ଓ ବୃଦ୍ଧି। ଚର୍ବି ଶରୀରର କ'ଣ କରେ? ଅପସନ୍ ଏ, ଶକ୍ତି ସଞ୍ଚୟ କରେ। ସନ୍ତୁଳିତ ଖାଦ୍ୟରେ କେଉଁ ସମସ୍ତ ପୋଷକ ଥାଏ? ଅପସନ୍ ସି, ସମସ୍ତ ପ୍ରକାର ପୋଷକ ତତ୍ତ୍ୱ। ଭିଟାମିନ୍ ଏ କ'ଣ ପାଇଁ ଦରକାର? ଅପସନ୍ ବି, ଚର୍ମ ଓ ଦୃଷ୍ଟି ପାଇଁ। ଭିଟାମିନ୍ ସି କେଉଁ ରୋଗରୁ ରକ୍ଷା କରେ? Option C, scurvy. Vitamin D କେଉଁଠୁ ମିଳିଥାଏ? ଅପସନ୍ ବି, ସୂର୍ଯ୍ୟାଲୋକ। ଅଯଥା ପୋଷଣର ଅର୍ଥ? ଅପସନ୍ ସି, ପୋଷକ ଅଭାବ କିମ୍ବା ଅଧିକତା। ମଲନ୍ୟୁଟ୍ରିସନ୍ କାହିଁକି ହୁଏ? ଅପସନ୍ ବି, ପୋଷକ ତତ୍ତ୍ୱର ଅଭାବ। ପାଣି ଶରୀରର କେତେ ପ୍ରତିଶତ? ଅପସନ୍ ସି, 60ରୁ 70%। ଶିଶୁମାନଙ୍କ ପାଇଁ ସର୍ବୋତ୍ତମ ଖାଦ୍ୟ? ଅପସନ୍ ବି, ମାଆର କ୍ଷୀର। ପ୍ରୋଟିନ୍ ଅଭାବର ରୋଗ? ଅପସନ୍ ବି, କ୍ୱାସିଓରକର। ଜଳ ଶରୀରରେ କ'ଣ କରେ? ଅପସନ୍ ବି, ପଚନ ସହାୟତା କରେ। ଲୌହ ଅଭାବର ଫଳ? ଅପସନ୍ ଏ, ଅମିନିଆ, ଯେଉଁଟା ଆନିମିଆ କହୁ ଆମେ। କ୍ୟାଲସିୟମ୍ କ'ଣ ପାଇଁ ଦରକାର? ଅପସନ୍ ଏ, ଅସ୍ଥି ଓ ଦାନ୍ତ ପାଇଁ। ଶକ୍ତିର ମାପନ ଏକକ? ଅପସନ୍ ବି, କ୍ୟାଲୋର। କାନ୍ଦୁଲି ଡାଲି କେଉଁ ପୋଷକର ସ୍ରୋତ? Option B, protein. ହରିତ ସବୁଜର ଧାରାଳ ଭାବରେ ମିଳେ? ଅପସନ୍ ଏ, ଲୌହ। ମାଛ କେଉଁ ପୋଷକର ଭଲ ଉତ୍ସ? Option A, protein. ସନ୍ତୁଳିତ ଆହାରରେ କ'ଣ ଥାଏ? ଅପସନ୍ ସି, ସମସ୍ତ ପୋଷକ ସମଭାବରେ। ଆମ୍ବ ଭିତରେ ଅଧିକ? ଅପସନ୍ ଏ ଥାଏ, ଭିଟାମିନ୍ ଏ। ମାଆର କ୍ଷୀରରେ ଥିବା ରକ୍ଷାକାରୀ ପଦାର୍ଥ କ'ଣ? Option B, antibody. ବୃଦ୍ଧି କାହା ପାଇଁ? ଅପସନ୍ ସି, ପ୍ରୋଟିନ୍ ପାଇଁ।